ହେବ ଭାରତ-ପାକିସ୍ତାନ ଯୁଦ୍ଧ? ଆମେରିକାର ବିପଦପୂର୍ଣ୍ଣ ଭବିଷ୍ୟତବାଣୀ ପରେ ବିଶ୍ୱ ଛାନିଆ। ଅପରେସନ ସିନ୍ଦୁର ବାର୍ଷିକ ପୂର୍ବରୁ ଆମେରିକାରୁ ଏକ ବିପଦପୂର୍ଣ୍ଣ ଭବିଷ୍ୟବାଣୀ ଆସିଛି। ଏହା ଏକ ଭବିଷ୍ୟବାଣୀ ଯାହା ଗତ ବର୍ଷ ପାକିସ୍ତାନୀ ଶାସକମାନଙ୍କ ମୁହଁରେ ଦେଖାଦେଇଥିବା ଭୟକୁ ମନେ ପକାଇଥାଏ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଖୋଲାଖୋଲି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେମାନଙ୍କର ଭୟ ପ୍ରକାଶ କରିଥିଲେ। ଏହାପରେ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିଥିଲେ ଯେ ଯଦି ସେ ଯୁଦ୍ଧ ବନ୍ଦ କରିନଥାନ୍ତେ, ତେବେ ଲକ୍ଷ ଲକ୍ଷ ଜୀବନ ବାଜିରେ ଲାଗିଥାନ୍ତା। ବର୍ତ୍ତମାନ ସେହି ଆମେରିକା ସରକାରଙ୍କ ପୂର୍ବତନ କୂଟନୀତିଜ୍ଞ ଏଲିଜାବେଥ ଫ୍ରେକେଲ୍ଡ କହିଛନ୍ତି ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧ ହୁଏ, ତେବେ ଏହା ପୂର୍ବ ଅପେକ୍ଷା ବହୁତ ବିଧ୍ୱଂସକାରୀ ହେବ ଏବଂ ଆମେରିକା ମଧ୍ୟ ଏହାକୁ ବନ୍ଦ କରିପାରିବ ନାହିଁ। Bureau report, journalist pen.